ଏବେଠୁ ଦେଖିବାକୁ ମିଳିଲାଣି ଲଘୁଚାପର ପ୍ରଭାବ। ପ୍ରବଳ ବର୍ଷାରେ ପାହାଡ଼ରୁ ଖସିଲା ମାଟି ଅତଡ଼ା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେତେ ବଡ଼ ବଡ଼ ମାଟି ଅତଡ଼ା ଖସି ରାସ୍ତାରେ ପଡ଼ି ରହିଛି, ଆଉ ସେଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି ଲୋକେ, ଯାହାଫଳରେ ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା କାରଣରୁ ବିରାଟ ବଡ଼ ବଡ଼ ମାଟି ଅତଡ଼ା ଖସି ରାସ୍ତାରେ ପଡ଼ି ରହିଛି, ଆଉ ରାସ୍ତାର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅବସ୍ଥା ହୋଇପଡ଼ିଛି ରାସ୍ତାର। ମାଟି ଅତଡ଼ା ଖସିବାରୁ ଲୋକେ ବାଇକ୍ରେ ଯାତାୟାତ କରିବା ବି ମୁସ୍କିଲ ହୋଇପଡ଼ୁଛି। ଏପଟେ ଗତ 5 ଦିନ ହେଲାଣି ଲାଗି ରହିଛି ବର୍ଷା। ତୁହାକୁ ତୁହା କାଚୁଛି ବର୍ଷା, କଳାହାଣ୍ଡିଆ କରି ମାଡ଼ି ଆସୁଛି ଆଉ ରଚୁଛି ତାଣ୍ଡବ। 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଏନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଅନ୍ୟ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାରି ଭିତରେ ଗଜପତି ଜିଲ୍ଲାରେ ଦେଖାଦେଲାଣି ପ୍ରବଳ ବର୍ଷା। ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତାରେ ପଡ଼ି ରହିଛି, ଯାହାଫଳରେ 6ଟି ଗାଁ ଯାତାୟାତ ନିମନ୍ତେ ବାଧାପ୍ରାପ୍ତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଟାମା, ପାଣିଗଣ୍ଡା ଓ ଗରଡମା ଅଞ୍ଚଳରେ ଅପରାହ୍ନ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ପ୍ରବଳ ବର୍ଷା ଯୋଗୁଁ କଟାମା ପଞ୍ଚାୟତ ପାଜିଗୁଡ଼ା ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଲୋକେ ଯାତାୟାତ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ମୁଁ ଆକ୍ଚୁଆଲି କଥା ହେଇଥିଲି SDO RDଙ୍କ ସହିତ କଥା ହେଇଥିଲି। ସେ ଅଲରେଡି ସେଠି ଅଛନ୍ତି। ହେଲା, ସେଠି ଅଛନ୍ତି। ଜେସିବିରେ କ୍ଲିୟରିଂ ଆରମ୍ଭ ହେଇସାରିଲାଣି। ସିଏ ରାସ୍ତା ଉପରେ ବୋଧେ ପାଖାପାଖି 6 ଇଞ୍ଚର ମୋରମ ଯୋଉ ରହିଲା, ସିଏ ଖସି ପଡିଛି ସାଇଡ ଇଏରୁ, ମାନେ ଟିକେ ଉଚ୍ଚା ଇଏ ଥିଲା, ପାହାଡ ଭଳିଆ ଥିଲା, ସେଇଠୁ ବୋଧେ ଖସି ଯାଇଛି ନା କଣ। ମୁଁ ବି ଭିଜୁଆଲ ଦେଖୁଥିଲି, ମତେ ଫଟୋ ପଠେଇଥିଲେ, ମୁଁ ଦେଖୁଥିଲି। ବର୍ତ୍ତମାନ କ୍ଲିୟରିଂ ଚାଲିଛି। ଖୁବ୍ ଶୀଘ୍ର ରାସ୍ତା ଇଏ ହେଇଯିବ, ରେଷ୍ଟୋର ହେଇଯିବ କମ୍ୟୁନିକେସନ।
ତେବେ କଟାମା ଠାରୁ ପାଜିଗୁଡ଼ି, ଜାଡ଼ିଙ୍ଗି, ଗୋଠା, ଟାଙ୍ଗିଲି, ରଙ୍ଗାଗୁଡ଼ି ଓ ତୁବାବାଡ଼ି ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଟି ଅତଡ଼ା ହଟାଇ ରାସ୍ତାରେ ଯାତାୟାତ ସ୍ୱାଭାବିକ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।